2013 ମସିହା ମଇ 17 ତାରିଖରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂର ଦଶମ ବାର୍ଷିକ ଉତ୍ସବ ଗୋପାଳପୁର ରାହାଡିଙ୍ଗି ବୈଷ୍ଣବ ଜେନା ସ୍ମାରକୀ ଟ୍ରଷ୍ଟ ଓ ନ୍ୟୁ ଲାଇଫ୍ ଏକ୍ସରେ ମିଳିତ ଆନୁକୂଲ୍ୟରେ ବାବା ଗୋରେଖନାଥଙ୍କ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ସୌଭାଗ୍ୟ ରଞ୍ଜନ ଜେନାଙ୍କ ପରିଚାଳନାରେ ଆୟୋଜିତ ଏହି ସଭାରେ ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି, ସାମ୍ବାଦିକ ବିଜୟ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋରେଖ ମଠ ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ଶୌର୍ଯ୍ୟ ରଞ୍ଜନ ପରିଚୟ, ବଡ଼ପଣ୍ଡା ଦିଲୀପ କୁମାର ପଣ୍ଡା, କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ଶୁଭଙ୍କର ଜେନା, ସାହିତ୍ୟିକ ଅଲେଖ ଚନ୍ଦ୍ର ବେହେରା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, କିମ୍ସର ଅଶୋକ କୁମାର ନାୟକ, ରୋହିତ କୁମାର ଖୁଣ୍ଟିଆ, ସନ୍ତୋଷ ସାହୁ, ରଞ୍ଜନ କୁମାର ସ୍ୱାଇଁ, ଦିଲୀପ କୁମାର ଜେନା, ଶିକ୍ଷକ ରମାକାନ୍ତ ଦାସ, ଫାରୁକ ଖାଁ ଓ ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନେବା ଅପେକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଗୋରେଖ ମଠର ପୂଜକ, କର୍ମଚାରୀ, ଆଶା ଦିଦି, ଜୟପୁର ଅଟୋ ଚାଳକ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ସମାଜସେବୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ମୃତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିବା ଭଳି ପରିଶେଷରେ ସୌଭାଗ୍ୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଥାପନ କରିଛନ୍ତି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ କରିଛନ୍ତି ବ୍ରିଟିଶ ପାତ୍ର ମହୋଦୟ। ଏ ଦୁଇ ଜଣ ମହାପୁରୁଷ। ଆମେ ସବୁ ଅଧେ ଆନ୍ଧ୍ରରେ ଥାନ୍ତୁ, ଅଧେ ଥାନ୍ତୁ ୱେଷ୍ଟ ବେଙ୍ଗଲରେ, ବାଂଲାଦେଶରେ, ଆମର କଲିକତାରେ ଥାନ୍ତୁ, ଓଡ଼ିଶାର ଗୋଟେ
ବକ୍ତବ୍ୟ ରଖାଯାଇପାରେ। କେବଳ ଅଚ୍ୟୁତ ସାମନ୍ତକୁ ଯଦି ଏଉଠୁ ଆଲୋଚନା କରାଯିବ, ଦିନ 4ଟା ପର୍ଯ୍ୟନ୍ତ ତାଙ୍କ ଉପରେ କୁହାଯାଇପାରେ। ମତେ ଲାଗେ ଖୁବ୍ ଦୂର ପାହାଡ଼ ଉପରେ କେହି ଜଣେ ଓଡ଼ିଆ ଛିଡ଼ା ହେଇଛି, ଓଡ଼ିଆର ସମସ୍ତ କୀର୍ତ୍ତି ଶୌର୍ଯ୍ୟ ନେଇ ଯେ ଛିଡ଼ା ହେଇଛି, ସିଏ ହେଉଛି ଅଚ୍ୟୁତ ସାମନ୍ତ, ଆଉ କେହି ନୁହଁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆଉ କେହି ସେଇଭଳି ଏକ ମହାନ କୀର୍ତ୍ତିରାଜି ସୃଷ୍ଟି କରିପାରିନାହାନ୍ତି କେବଳ ତ୍ୟାଗରେ।
ଭଳିଆ ଜୟ ବାବା। ଆଜି ଆର୍ଟ ଅଫ୍ ଲିଭିଂ ପ୍ଲସ୍ ଜେନା ସାର୍ଙ୍କର ନାଁଟା ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହେଇଛେ। ମେନଲି ଆର୍ଟ ଅଫ୍ ଲିଭିଂ କ'ଣ? ଆର୍ଟ ଅଫ୍ ଲିଭିଂ, ଆମେ ଯେମିତି ଚଳିବା, ପରିବେଶ ଯେମିତି ଚଳିବ, ସେଇ ଅନୁଯାୟୀ ସମସ୍ତେ ପରସ୍ପରକୁ ଶ୍ରଦ୍ଧା ସମ୍ମାନ ଦେବା ନେବା ହେଲେ ମାନେ ଆହୁରି ଆନ୍ତରିକତା ବଢ଼ିବ। କୁହାଯାଏ, ଭାଇ ଭାଇ ଖାଉଥିବ, ଆଉ ଗୋଟେ ଭାଇ ଯଦି ନାହିଁ, ତାକୁ କିଛି ସପୋର୍ଟ ଦେବା, ଖାଦ୍ୟ ଦେବା, ଏଇଟା ହେଉଛି ଭାଇଚାରା। ତାର ଅସୁବିଧା ପଡ଼ିଛି, ସେ ନାହିଁ, ମେଡ଼ିକାଲକୁ ଯିବା ଦରକାର, ତମେମାନେ କାନ୍ଧ ଲଗେଇ ମେଡ଼ିକାଲକୁ ନେଇଯିବା ଦରକାର। ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ର, ଆଉ ଗୋଟେ ହେଉଛି we care. ଆମେ we care କର୍ମ ହେଲା, ଆମେ ପଶୁ ପକ୍ଷୀ, ଗଛ ଲତା, ମଣିଷ, ଡେଡ୍ ବଡି ପର୍ଯ୍ୟନ୍ତ ସବୁ ଆମେ କେୟାର ନେଉଛୁ। ଚାରି ଚାରିଟା ମର୍ଚୁରୀ କରି ହସ୍ପିଟାଲରେ ଦେଇଛୁ, ଯେଉଁଗୁଡ଼ାକ ଏଇଥିରେ ସବୁ ଆସିନାହାନ୍ତି, ବାପା ମା ଭଉଣୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରଖିବୁ। ପୋଲିସ କମିଟିରେ ସେ ରହୁଛୁ। ତେଣୁ କରିବା ପାଇଁ ମନୋବୃତ୍ତି ଯଦି ରହିବ, ନିଶ୍ଚୟ ସମସ୍ତେ ଭଲ କାମ କରିବେ। ତେଣୁ ଅଚ୍ୟୁତ ବାବୁଙ୍କର କଥା, ସିଏ ତ ମାନେ ବିଷ୍ଣୁ କହିଲେ ବା ଜଗନ୍ନାଥ କହିଲେ ଅତିରିକ୍ତ ହେବ ନାହିଁ। ସେ ଯାହା ଚାହିଁବେ କାମ ହେଇଯିବ, କିଛି ତାଙ୍କର ବିରୋଧ ନାହିଁ। ଆଉ ଭାଇ ଯେଉଁ ଟିକେ ଆଗରୁ କହୁଥିଲେ ଯେ ତାଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ, ଏଇଟା ସତ୍ୟ। ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଆବଶ୍ୟକ କ'ଣ? ଅନୁଷ୍ଠାନର ବ୍ୟାଙ୍କ ଆକାଉଣ୍ଟ, ଅନୁଷ୍ଠାନ ଯାହାକୁ କହୁଛନ୍ତି ପଇସା ସେ ଦେଉଛନ୍ତି ସରକାର। ଇଏ ଆମେ ତ ବଡ଼ ବେପାରୀଙ୍କ କୌଣସି କଥା ଆସେନି, ସିଏ ବାହାର ଫରେନ୍ ଭାବିଲେ ଆପଣ ଏକଦମ ହଇରାଣ ହେଇଯାଉଛନ୍ତି। ଆପଣମାନେ 50,000 ପିଲାଙ୍କ ପାଇଁ ସିଷ୍ଟମେଟିକାଲି ସବୁ ଚାଲିଛି। ତେଣୁ ସେ ଯେଉଁ ନୀଳିମାରାଣୀଙ୍କ ଘରୁ ସବୁ ଜାତ ହେଇଥିଲେ, ସିଏ ଓଡ଼ିଶାରେ ଅଦ୍ୱିତୀୟ ଲୋକ ହେଇକି ରହିବେ। ଏଇ ଉତ୍କଳମଣି ଗୋପବନ୍ଧୁ ଭଳିଆ ବା ମଧୁସୂଦନ ଦାସ ଭଳିଆ ବା ପଞ୍ଚସଖାର ମେମ୍ବର୍ସ ଭଳିଆ ସିଏ ଗୋଟେ ଆଗାମୀ ସେ ଭଳିଆ ଯୋଜନା ତାରକା ହେଇକି ରହିବେ ଏବଂ ତାଙ୍କ କାର୍ଯ୍ୟ ସେଇଭଳିଆ ସେ କରିଚାଲିବେ। ଆଜି ଆପଣମାନେ ସମସ୍ତେ ନିଜର ସମୟ ସାରି ଏଠି ଆସି ଯେଉଁ ପହଞ୍ଚେ, ଯେଉଁ କର୍ମ ନେଇକି ଆମେ ଆସିଛେ।
ଯେ ଏହି ମହାନ କାର୍ଯ୍ୟରେ ଆଜି ବି ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ।
ଆର୍ଟ ଅଫ୍ ଲିଭିଂ ତରଫରୁ ସଭାର ସମ୍ମାନିତ ଉତ୍ସବର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମନ୍ଦିରର ନନା ଏବଂ ଯେଉଁ ଆସିଥିବା ସମସ୍ତ ସଂସ୍ଥା ତରଫରୁ, ଟ୍ରଷ୍ଟ ତରଫରୁ ଯେତେବେଳେ ଯାହା ମନ୍ଦିରକୁ କହିଛନ୍ତି, ଯେଉଁ ଜିନିଷ ଏବେ ଯେଉଁ ଯଜ୍ଞ ହେଇଥିଲା, ସେଥିରେ ବି ଆପଣ ମେଡ଼ିସିନ ଦେଇ ସେସବୁ ଡିଷ୍ଟ୍ରିବ୍ୟୁଟର ଦେଇଥିଲେ। ଆମେ ସେତେବେଳେ ସବୁ ପ୍ରକାର ଯାହା ଆମ ଦ୍ୱାରା ସକ୍ଷମ ମଧ୍ୟ ଯୋଗାଇ ଏବଂ।
ସୌଭାଗ୍ୟ।
ଉତ୍ତରୀୟ ଦେଇ ଆମେ ଶ୍ରଦ୍ଧାରେ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରୁଛୁ। ବର୍ତ୍ତମାନ ମୁଗ୍ଧ ନନାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ବଡ଼ବାପା କୀର୍ତ୍ତିଶ ବଡ଼ବାପାଙ୍କୁ ଅନୁରୋଧ କରୁଛି, ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ଦାସ ବା ଆମେ ଯାହାକୁ ବଗଲା ସାର୍ ବୋଲି କହୁ, ଆଜ୍ଞା, ବଗଲା ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆମ ଏବେ ସମ୍ମାନିତ କରୁଛନ୍ତି ମଠର ଏଗ୍ରିକଲଚର ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ।
ହଁ, ଠିକ୍ ଅଛି, ଯିବା। ନା ଟିକେ କୁହନ୍ତୁ।
ବିଜୟ କୁମାର ସ୍ୱାଇଁ, ଆର୍ଟ ଅଫ୍ ଗିଭିଂର ଜିଲ୍ଲା। ଆଜି ଆର୍ଟ ଅଫ୍ ଗିଭିଂ 2013 ମସିହାରେ କିଟ୍ କି ସ୍କିମ୍ସ ଆର୍ଟ ଅଫ୍ ଗିଭିଂର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ 2013 ମସିହାରେ ପ୍ରତିଷ୍ଠା କରିଥିଲେ। ଏହାଦ୍ୱାରା ତାଙ୍କ ସୁଦୀର୍ଘ ଏବଂ ନିରାମୟ ଶତାୟୁ ଜୀବନ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଏଇ ଘର ଆର୍ଟ ଅଫ୍ ଲିଭିଂ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଆର୍ଟ ଅଫ୍ ଲିଭିଂ ଷ୍ଟାର୍ଟ ହେଇଛି। ତାଙ୍କଠାରୁ ଆମେ ଜୀବନ ଶୈଳୀ କେମିତି ଲୋକ ସୁରୁଖୁରୁରେ ଭଲରେ ଭାଇ ବନ୍ଧୁ ହିସାବରେ ରହିପାରିବେ, ସେଥିପାଇଁ ଇଏ ତାଙ୍କର ସୂତ୍ରପାତ କରିଛନ୍ତି ଆର୍ଟ ଅଫ୍ ଲିଭିଂ। ଆଜି ବିଶ୍ୱରେ ଆର୍ଟ ଅଫ୍ ଲିଭିଂର ଚାଲିଛି ପ୍ରୋଗ୍ରାମ। ଓଡ଼ିଶାରେ ସବୁ ପଞ୍ଚାୟତରେ, ୱାର୍ଡ଼ ଗୁଡ଼ାରେ ବି ହେଉଛି। ତେଣୁ ଏଇଟା ଲୋକଙ୍କ ଉପରେ ବଡ଼ ଇମ୍ପାକ୍ଟ ପକାଉଛି ଯେ ନାଇଁ, ନିଜ ନିଜ ଭିତରେ ଶୃଙ୍ଖଳିତ ହେଇ ରହିବା ଭଲ, ସଦା ଶ୍ରଦ୍ଧା ସହିତ ରହିବା। କେହି ଆମର ଶତ୍ରୁ ନୁହଁ। ପଇସା ଚିରନ୍ତନ ନୁହଁ। ପଇସା କାମ କଲେ ପଇସା ହିଁ ଆସିବ। ତେଣୁ ପଇସା କିଛି ଦରକାର ନାହିଁ ଚଳିବା ପାଇଁ, ତା ମାନେ ନୁହେଁ ଅତି ଚଳି ଧନୀ ହେବା। ତେଣୁ ଆସିଛେ ଆମେ ଖାଲି ହାତରେ, ଯିବା ବି ଖାଲି ହାତରେ, ମୋର ମୋର ହେବା ନାହିଁ। ତେଣୁ ଏଇଟା ଅଚ୍ୟୁତ ସାମନ୍ତଙ୍କର ଦର୍ଶନ। ସିଏ କେତେ କଷ୍ଟରେ କେତେ ଶ୍ରମ କରି ଆଜି ସେ ଏ ସୋପାନରେ ପହଞ୍ଚିଛନ୍ତି ଯେ କହିଲେ ସେ ଓଡ଼ିଶାର ଚିଫ୍ ମିନିଷ୍ଟର ହେବା ଉପଯୁକ୍ତ ବା ପ୍ରାଇମ୍ ମିନିଷ୍ଟର ହେବାର ଉପଯୁକ୍ତ।
Bureau report, news Upanto Odisha.